ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ଆମର ନୂଆ ଘର ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରନ୍ତୁ ସାଙ୍ଗମାନେ, ଏଠି ରଡ଼୍ ପଡ଼ିଛି ଆଉ ସେଠି କାମ ହେଉଛି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଇସବୁ ମାନେ ବୋରିଂ ପିଲର ପାଇଲ୍ ଯେଉଁଟା କହୁଛନ୍ତି, ସେଇଟା ଆମେ କରିଛୁ। ଆଉ ଦେଖିବା ଚାଲନ୍ତୁ ସେମାନେ କେମିତି ହେଇଛି, ଆପଣଙ୍କୁ ଦେଖେଇବି, ବୁଲି ବୁଲି ଦେଖିବେ। ସାଙ୍ଗମାନେ, ଏତିକି ଏଇଟା ହୋଲ୍ଡ ହେଇଛି, ମାନେ 10 ଫୁଟ ପୁରା ହୋଲ୍ ହେଇଛି। ଆ ଭିତରେ ଆପଣଙ୍କର ଏଠି ବି ଗୋଟେ ହୋଲ୍ ହେଇଛି, ଏଟା ବି ଗୋଟେ ହୋଲ୍ ଅଛି, ଏଠି ବି ଗୋଟେ ହୋଲ୍ ଅଛି, ଏଠି ବି ଗୋଟେ ଅଛି। ଏମିତି 10ଟା, ଅଲରେଡ଼ି 10ଟା ହେଇଯାଇଛି। ଆଉ ତାକୁ ରଡ଼୍ କାଟିଛନ୍ତି, ଏଇ ରଡ଼୍ ଟାଟାର 10 ଏମ୍ର, 12, 12 ଏମ୍ଏମ୍ର ରଡ଼୍ କାଟିକି ଏମିତି ପୁରା ହେଇଛି। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଯାଇଥିଲା କାଲିକି। ଆଉ ବାକି ତାକୁ ରଡ଼୍ ଏମିତି କଟା ହେଇକି ତାକୁ ଏମିତି ବେଣ୍ଡ ହେଇଛି। ଏମିତି ବେଣ୍ଡ ହେଲା ପରେ ତାକୁ ଏମିତି ସେଟ୍ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତି ରଡ଼୍ ବେଣ୍ଡ ହେଲା ପରେ ଏଇଟା ସେଟ୍ କରାହେଇଛି। ଏଇଟା ସେଟ୍ କରାହେଲା ପରେ ତାପରେ ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଛି। ଏଇଠି ଏଇଟା କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣଙ୍କର ଏଇଟା କ'ଣ ହେବ କି, ଏଇଟା ହୋଲ୍ ଯେଉଁ ଅଛି, ହୋଲ୍ ଭିତରକୁ ଏଣ୍ଟ୍ରି କରିବେ। ଆପଣଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ରେ। ଆଉ ମସଲା ବି ଗୋଳା ସରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି, ସେଠି ଆମର ମସଲା ସେଠି ପଡ଼ିଛି, ସେଠି ମସଲା ଗୋଳା ହେଇଯାଇଛି, ବାଲି, ସିମେଣ୍ଟ ଆଉ ଚିପ୍ସ 580 ଆଣ୍ଡ 554ର। ଚାଲନ୍ତୁ ସାଙ୍ଗମାନେ, ଏବେ ଆପଣଙ୍କୁ ଦେଖେଇବି ଯେଉଁଟା ହୋଲ୍ କରାହେଉଥିଲା ସେ ମେସିନ୍ଟା ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ। କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ହେଇକି ଥାନ୍ତୁ ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା। ମୁଁ ଦେଖେଇଲି ସବୁ ଯାକ ବୁଲି ବୁଲି। ଆଉ ଦେନ୍ ପ୍ରୋସେସିଂଟା କେମିତି ହେବ, ପାଇଲ୍ସ କେମିତି ହେଉଛି ଆଉ ବୋରିଂ ପିଲର ଯେଉଁଟା ଖୋଳା ହେଉଛି କେମିତି ବନା ହେଉଛି ଆପଣଙ୍କୁ ଦେଖେଇବି। ଆମର ମିସ୍ତ୍ରୀ ଭାଇ ଏଠି ଖାଉଛନ୍ତି, ମେନ୍ ହେଡ଼୍ ଚଚା ଅଛନ୍ତି, ମୁଣ୍ଡରେ ଟାଇଆ ବାନ୍ଧିଛନ୍ତି ଆଉ ଚଚା ଖାଉଛନ୍ତି, ଦେଖିପାରୁଥିବେ। ଆଉ ବାକି ତାଙ୍କର ଟିମ୍ ଅଛନ୍ତି ଏଠି, ସେ ଚାରିଜଣ ମାତ୍ର, କିନ୍ତୁ କାମ ବହୁତ ବଢ଼ିଆ କରୁଛନ୍ତି। ଦେଖିବା କେମିତି କରୁଛନ୍ତି। ଆଉ ଆପଣଙ୍କର ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଦେଖେଇଦେଲି, ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼ିକି ସାଙ୍ଗମାନେ ଥାଆନ୍ତୁ। ଇଏ ଭାଇ ଆମର ଜଣେ କାମ କରୁଛନ୍ତି, କେମିତି ସେ ରଡ଼ଟାକୁ ବାନ୍ଧିବେ ଦେଖିବା। ଏଇଟା ଛନ୍ଦୁଛନ୍ତି।
एल मार के दिया साइज करके एल हाँ एल मार से की।
ଏମିତି ଚାରି କୋଣ ଯେଉଁ ଅଛି, ଚାରିଟା ଛନ୍ଦିଲା ପରେ ଇଏ ପୁରା ରଡ଼୍ ପିଲର ପାଇଁ ରେଡ଼ି ହେଇଯିବ। ऐसे लगाता है।
कौन सा कोट टाइप का हो गई है? हैं? कोट टाइप का।
ଏମିତି
पाना।
ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି। ଆମର ବିଲ୍ଡିଂଟା ଏଇଠି ହେବ ଆଉ ଏଇ ପ୍ଲେସ୍ରେ ଏଇଟା ହେଉଛି 1250 ଫୁଟ ସ୍କୋୟାରରେ ବିଲ୍ଡିଂ ତିଆରି ହେଉଛି। ତା ଦେହରେ ବୋରିଂ ପାଇଲ୍ ହେଉଛି। ଆଉ ଆପଣ ଦେଖିପାରୁଥିବେ, ସେ ଲାଷ୍ଟ ଯେଉଁ ଘର ଅଛି, ଛୋଟ ଘର, ସେଇ କରଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏଇଟା ଫ୍ରଣ୍ଟ ରହିବ। ଆଉ ଦେଖନ୍ତୁ କାମ ଚାଲିଛି, ଚଚା ଜୋରଦାର କାମ କରୁଛନ୍ତି ତାଙ୍କ ଟିମ୍ ସହିତ। ଏ ଯେଉଁ କାମ ବହୁତ ମାନେ ହାର୍ଡ଼ କାମ ଅଛି। ଆଉ ଦେଖନ୍ତୁ, ଏମାନେ ତାଙ୍କର ଜିନିଷ ରେଡ଼ି କରୁଛନ୍ତି। ରେଡ଼ି କଲା ପରେ ହୋଲ୍ରେ ଭର୍ତ୍ତି କରିବେ। ଏ ହୋଲ୍ ଅଛି, ଦେନ୍ ତାପରେ କାମ ଷ୍ଟାର୍ଟ କରିବେ। ଏମିତି ରଡ଼ଟାକୁ ବେଣ୍ଡ କରାହେଉଛି, ତ ତଳ ମୁହଁଟା ରହିବ, ତାକୁ ଏମିତି ପୁରା ଆଗେ ବେଣ୍ଡ ଅଛି, ତାକୁ ସିଧା କରିକି ତାପରେ ଏଟା ଟିକେ ଏଙ୍ଗେଲ ଟାଇପ୍ର ବେଣ୍ଡ କରିବେ। ଏମିତି ବେଣ୍ଡ ହେଇଯିବ। ବେଣ୍ଡ ହେଇଗଲା ପରେ ତା ତଳ ଲେବୁଲଟା ସେମିତି ରହିବ।
ତାକୁ କହୁଛନ୍ତି ବେଶ।
ଆକୁ କହୁଛନ୍ତି ବେସ୍ଟା, ତଳ ବେସ୍ଟା ଏମିତି ରହିବ। ଏଇଟା ଆମ ବେସ୍ ପାଇଁ ଏମିତି ତିଆରି ହେଉଛି, ତଳ ବେସ୍ଟା ଲଗେଇବା ପାଇଁ। ତାର ଏକ୍ଜାକ୍ଟଲି ଏମିତି ରହିବ। ତାର ଏଇଟା ଲାଷ୍ଟ ଯେମିତି ଅଛି ଏମିତି ରହିବ।
वो तो चार ठो ठीक है ना से।
ଏଠି ମସଲା ରେଡ଼ି ହେଇଯାଇଛି, ସିମେଣ୍ଟ ମସଲା ଗୋଡ଼ି। ଆଉ ଦେଖିବା ସେ ଏବେ ନେଇକି ଯିବେ। ଦେଖନ୍ତୁ ଭାଇ ଆମର ଦେଖୁଛନ୍ତି, କହୁଛନ୍ତି କ'ଣ କରୁଛି ଭାବୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ମାଲ କେମିତି ମସଲା ରେଡ଼ି କଲେ, ଏଟା ଢଳା ହବ ତା ଭିତରେ, କେମିତି ନେବେ ଦେଖିବା।
कांधे के नीचे
ପ୍ରଜାପତି।
ଦେଖନ୍ତୁ ସାଙ୍ଗମାନେ,
पानी लियो ना।
ଆସିଗଲା ଆଉ ମସଲା ଗାତ ପାଖରେ ରେଡ଼ି।
बालू डाल दिए।
ଚଚା ଏବେ ତାଙ୍କର ପ୍ରୋସେସିଂ କରିବେ, କେମିତି କରୁଛନ୍ତି ଦେଖନ୍ତୁ।
କୋଉଟା ବାବା 10 ଫୁଟ ତଳକୁ ଖୋଳା ହେଇଛି।
ଏଇ ଯେଉଁ 10 ଫୁଟ ତଳେ ଖୋଳା ହେଇଛି,
माल दो।
नहीं नहीं।
ଚଚା ଏଥିରେ କେମିତି ଥୋଡ଼ା ମସଲା ଡାଲିକି ତାପରେ ଏଇଟା ପକେଇବେ।
डालिए।
उठेगा कहीं ना। हाँ, ये तो उठा के रखने कहीं ना।
रो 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 रो, मेरे को तो देखो। अरे यार उठिया।
नहीं, ठीक है, डालो। अरे ये उठिए।
ଦେଖନ୍ତୁ ସାଙ୍ଗମାନେ,
रो पानी दो ना। ना, मैं बेला ले लियो।
मेरा दरकार हूँ।
रो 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 रो।
କେମିତି କରୁଛନ୍ତି, ମାନେ ପାଣିଟା ପକେଇକି ତାପରେ
जल्दी जल्दी करो, हाथ हाथ छोड़ो।
हम्म।
र र र र करने जा धीरा बन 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 कर दो रे नूर।
इसमें
बिल्कुल।
ଏମିତି କଲେ, ତାପରେ ପୁଣି ଗଲେ ମସଲା ଆଣିବାକୁ।
ବାଲିଟା ଝଡ଼ ଝଡ଼ ପଡୁଛି ତ।
ତାପରେ ଏବେ ମସଲା ପୁଣି ଆଣିବେ।
ଆଉ ସେ ପିଲର ଦେଖ ନା ଖୋଳି ଦେଇଛ।
ଓଇ ଓଟାର ଓଟାର।
ତାପରେ ଏଟାକୁ ଏମିତି ସେଟ୍ କଲେ, ପୁଣି ମସଲା ଏମିତି ପକେଇଲେ। ପକେଇଲା ପରେ ମଝିରେ ଏମିତି ଘଷିଲେ, ଏମିତି ଭୁସା ହେଲା, ଯେଉଁଟାକି ଭିଡ଼ିବା ପାଇଁ। କେମିତି ପୁରା କାମ ଫିନିସିଂ କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଚଚା ମେଜରମେଣ୍ଟ କରୁଛନ୍ତି ଆଉ ଚେକ୍ କରୁଛନ୍ତି କେମିତି କେଉଁଠି କ'ଣ ଲାଗିବ। ଆଉ ସେ ଦେଖୁଛନ୍ତି ଆପଣଙ୍କର ଯେଉଁ ପାଇଲ୍ ବୋରିଂ ହେଉଛି, ସେ ଯେଉଁ ସେଟଲମେଣ୍ଟ କରୁଛନ୍ତି କେମିତି କେଉଁଠି ଠିକ୍ଠାକ୍ ଅଛି କି ନାହିଁ। ଆଉ ଫାଇନାଲି ଚଚାଙ୍କର ମେଜରମେଣ୍ଟ ଠିକ୍ ହେଇଯାଇଛି। ତାପରେ ଦେଖନ୍ତୁ ଚଚା ଏଠି ମସଲା କେମିତି ପକେଇକି ତାକୁ ଖୁଣ୍ଟଟାକୁ ପିଲରଟାକୁ ଛିଡ଼ା କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ମସଲା ନେଇ ଆସିଲେ ଯେଉଁଟା ତା ଭିତରେ ପକେଇବା ପାଇଁ। ଆଉ
हल्का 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 उतरो।
हल्का धीरे।
चलो।
ମସଲା ପକେଇଲେ,
थोड़ा पीछे ढंग से।
ତାପରେ ଏମିତି ତାକୁ ଫିନିଶ କରିବେ ଭିଡ଼ିବା ପାଇଁ। ଇଏ ତାଙ୍କର ଯେଉଁ ଆମର ଅଛନ୍ତି ହେଡ଼୍ ଅଛନ୍ତି, ସେ ଟେକ୍ନିକ୍ ଜାଣିଛନ୍ତି କେମିତି ପାଇଲ୍ ସେଟା ହଲେଇ ଦେଲେ।
ଜାଲଟାକୁ ହଲେଇ ଦେଲେ ସବୁ ପୁରା ଆଉ କୋଉଠି ଗ୍ୟାପ୍ ରହିବନି, ସବୁ ମାଲ ପାଇଯିବ। ୟାର ଯେତିକି ରହିବ ବାହାରିଯିବ ଉପରକୁ।
ଚଚା କହିଲେ ଜାଲିଟାକୁ ହଲେଇ ଦେଲେ ଟୋଟାଲି ସବୁ ଗ୍ୟାପ୍ର ମାଲ ପାଇଯିବ, କେଉଁଠିକି ଆଉ ଷ୍ଟ୍ରଙ୍ଗ ରହିବ, ୟାର ରହିବନି।
ୟାର ରହିବନି।
ଆଉ ଗୋଟେ ପୁଣି ତାକୁ ରେଡ଼ି କଲେ। ଦେଖନ୍ତୁ, ତା ଭିତରକୁ ପକାଇ ଦେଇଛନ୍ତି ଆଉ ମସଲା ଢାଳିବେ। ଆଉ ଦେଖନ୍ତୁ ସାଙ୍ଗମାନେ,
ରହ।
ସାଙ୍ଗମାନେ, କେମିତି କରାଯାଉଛି ଆପଣ ଦେଖିପାରୁଥିବେ। ଆଉ ତା ଭିତରକୁ ମସଲା ସବୁ ପୁରାଇଲା।
ଏଠୁ ମୁଁ ଆରେକ ଜୋରେ दे दूं।
ଦେଖନ୍ତୁ, ଏମିତି ପୁରା।
टेंशन खत्म, समझ गए। ହାଡ଼ ମାଂସ ମେଲ୍ଟ ମିନିମମ୍ ଦରକାର।
ଫାଇନାଲି ସାଙ୍ଗମାନେ, କମ୍ପ୍ଲିଟ୍ ନା?
ନା, ଆହୁରି ମାଲ ଅଳ୍ପ ଖାଇବ।
ଅଳ୍ପ ଖାଇବ ନା?
ହୁଁ।
ଫାଇନାଲି ଇଏ କମ୍ପ୍ଲିଟ୍, ପୁରା ଲେବୁଲକୁ ପଡ଼ିଯାଇଛି। ବୋରିଂ ପିଲର ଯେଉଁଟାକି ଫାଇନାଲି ସରିଯାଇଛି। ତାପରେ ବେସ୍ରେ କେମିତି ଖୁଣ୍ଟ ବସିବେ ଆପଣ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ସଫା ହେଇଛି। ଆଉ ଏଇଟାକୁ କେମିତି ଆମର ସେ ଅଛନ୍ତି ମିସ୍ତ୍ରୀ, କେମିତି କରିବେ ଆପଣଙ୍କୁ ସାଙ୍ଗମାନେ ଦେଖେଇବି। ଫାଇନାଲି ମିସ୍ତ୍ରୀ ବି ପଳେଇ ଆସିଲେଣି। ଆଉ ସୁଭେନ ଭାଇ, ମର୍ସିଦ ଭାଇ ଅଛନ୍ତି, ଦୁଇ ଭାଇ, ଆଉ ବହୁତ ବଢ଼ିଆ କାମ କରୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ସେ ଖୁଣ୍ଟଟାକୁ ବନେଇବେ ଆଉ କେମିତି ଛିଡ଼ା କରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖେଇବି, ମୋ ସହିତ ସାଙ୍ଗମାନେ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖେଇବି, ଷ୍ଟାର୍ଟ କରିବା। ଆପଣଙ୍କର ଗୋଟେ ଜରି ଦେଲେ ତା ତଳେ, ଯେଉଁଟାକି ମାନେ ତଳେ ଯେଉଁ ରହିବ ବେସ୍ଟି। ମିସ୍ତ୍ରୀ, ସେଟା କ'ଣ ପାଇଁ ଦେଉଛନ୍ତି ଏଟା?
ଏଟା ଯୋଉ ବେସ୍ ରଡ୍ ୟା ଉପରେ ଥୁଆ ହବ, ମାଟି ଲାଗିବ।
ରଡ଼୍ ଥୁଆ ହେବ, ଯେଉଁଟା ମାଟି ଲାଗିବନି। ଏଇଟା ଏମିତି ପକା ହେଲା। ଦେଖନ୍ତୁ ସାଙ୍ଗମାନେ, ଭାଇମାନେ ନେଇକି ଆସୁଛନ୍ତି। ତାପରେ ଏଇ ଯେଉଁଟା ଆପଣଙ୍କର ଏଇଟା ମିସ୍ତ୍ରୀ କ'ଣ କହନ୍ତି ଏଟାକୁ? ଏଇଟା Cap, base cap, boring cap ଅଛି।
ଏଟା cap.
ଆପଣ ଯେଉଁ ବୋରିଂ ଥିଲା, ବୋରିଂ କ୍ୟାପ୍ ସେଟ୍ କରାହେଲା। ଦେଖନ୍ତୁ ସାଙ୍ଗମାନେ, ବୋରିଂ କ୍ୟାପ୍ ସେଟ୍ କଲା ପରେ କେମିତି ସେଟ୍ ହେଉଛି ଦେଖନ୍ତୁ ସାଙ୍ଗମାନେ। ଦେନ୍ ତାପରେ ପ୍ରୋସେସିଂ ଚାଲିବ କେମିତି। ଏ ଯେଉଁ ରଡ଼୍ଟା ଅଛି, ସେଟାକୁ ବେଣ୍ଡ କରିବେ। ଶୋଭନ ଭାଇ ବେଣ୍ଡ କରୁଛନ୍ତି।
भाई, ମୂଳ ଗୋଟେ ଦିଅ ଏପଟକୁ।
ମୂଳ ବୁଲିଯିବ, ମୂଳ ଗୋଟେ।
ସେଇଟା ବୁଲା, ସେଇଟା ସାଡ଼କୁ ପଳେଇ, ସେଇ ଆଡ଼କୁ ପଳା।
ତମେ ଏପଟକୁ ଆସ, ଆମ ଆଡ଼କୁ।
ଚାଲ, ସିଆଡ଼ୁ ଚାଲ, ସିଆଡ଼କୁ ପଳା, ଭିତରକୁ ପଳା। ଠିକ ଯା।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ସେଟଅପ୍ କରାହେବ। ଏଇଟାକୁ ତା ସିଧା କରାହେଇକି ଏମିତି ପୁରା ହେବ। ଦେଖନ୍ତୁ।
लग जाओ, छोड़ दिया।
ତାପରେ ସେ ରଡ଼୍ଟାକୁ ଯେଉଁ ବେଣ୍ଡ କରାହେଇଥିଲା, ତାକୁ ତା ଲେବୁଲରେ ଷ୍ଟ୍ରେଟ୍ କରାହେଉଛି। ଦେଖନ୍ତୁ।
पूरा तले, पूरा तले लगाने से ऊपर से मार। हाँ, बस छोड़ दो।
ତାପରେ ଏଟାକୁ ବାନ୍ଧିବେ ମିସ୍ତ୍ରୀ।
ଟିକେ ହୁକ।
ହୁକଟା ହେଇବା।
ସେଟ୍ ହେଇଗଲା। ତାପରେ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଅଛି, କିଛି ବନ୍ଧା ହେଇନି, ପୁରା ଷ୍ଟ୍ରେଟ୍ ଅଛି।
ତାପରେ ଏଇଟା ଯେଉଁ ବାଇଣ୍ଡିଂ ତାର ଅଛି, ବାଇଣ୍ଡିଂ ତାରରେ ତାକୁ ବନ୍ଧା ହେଲା, ଦେଖିପାରୁଥିବେ।
ବାନ୍ଧା ବାନ୍ଧି ରସି ମସି ଏସବୁ ଦରକାର ନୁହେଁ।
କିଛି ଦରକାର ପଡ଼େନି। ରସି, ଖିଲ, ବାଇଡିଂ ତାର ଦୁନିଆ ଜିନିଷ ବନ୍ଧା ହୁଏ ଲୋକଙ୍କର। ତାଙ୍କର ସେ ବନ୍ଧାଟା ପା ମଜବୁତ ହଉନି, ଶୋଇଯିବ ଖାଲି। ଏଠି ଶୋଇବା ପାଇଁ ଚାନ୍ସ
ଏଇଟା ବନ୍ଧା ସରିଲା ପରେ ପୁରା ତାର ଖୁଣ୍ଟ ପୁରା ଷ୍ଟ୍ରେଟ୍ ଛିଡ଼ା ହେଲା, ଆଉ କିଛି ଅସୁବିଧା ନାହିଁ। ମିସ୍ତ୍ରୀ ଏଇଟା ସରିଲା ପରେ ତାପରେ ୟାପରେ ଢଳେଇ ହେବ,
ହଁ।
ତାପରେ ଢଳେଇ ହେବ। ତାପରେ ଏଇଟା ଯେଉଁଟା ଆପଣଙ୍କର ପ୍ରିଣ୍ଟ ଲେବୁଲ୍ ଢଳେଇ ବାହାରିବ ନାଇଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟ୍ରେଟ୍ ହେଇଗଲା ପରେ ତାଙ୍କର ରହିଲା, ଆଉ ପିଲର ପୁରା ଛିଡ଼ା ହେଇଗଲା, ଆଉ କିଛି ଅସୁବିଧା ନାହିଁ, ପୁରା ରେଡ଼ି। ନେକ୍ସଟ ଆଉ ଗୋଟେ ଅଛି, ଏଟା ବି ସେମିତି କରାହେବ, ଯେଉଁଟାକି ଆପଣ ଦେଖୁଥିଲେ ଗୋଟିଏ ଖୁଣ୍ଟ ଏମିତି ଛିଡ଼ା କରିସାରିଛନ୍ତି, ଦେଖନ୍ତୁ। ଦେନ୍ ଏଟା ବି ସେମିତି କରିବେ। ତାପରେ ଏମିତି ଏମିତି କରିକି 16ଟା ପିଲର ରହିବ, 16ଟା ଖୁଣ୍ଟ ଏମିତି ଛିଡ଼ା ହେବ। ଆଉ
ଆଉ ଗୋଟେ କବଡ଼ା ଇଆଡ଼କୁ ନେଇଛି।
ଦେଖନ୍ତୁ, ପୁରା ଏଟା ସେଟ୍ ହେଇଗଲା। ପୁଣି ହେଲାନି ସେଟ୍ ବୋଲି ପୁଣି ଆଉ ଥରେ କାଢ଼ିଲେ, ପୁରା ସେଟ୍ ହେଇଗଲା।
ବାହାର କରି ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ପୁଣି ଏଇଟା ସେଟ୍ କରାହେବ।
ଏଇ ନାଟକ
ଦେଖନ୍ତୁ କେମିତି,
ଧର ବାବୁ।
ମାନେ ଏଇଟା ଆପଣଙ୍କୁ ଦେଖାଉଥିଲି କେମିତି ସେଟ୍ କରାହେଉଛି, ପୁରା ଲେବୁଲକୁ ଯିବ ହାଇଟ୍ କି। ଦେଖନ୍ତୁ, ପୁରା ସେଟଅପ୍ ହେଇଗଲା
बस हो गई।
ଫାଇନାଲି। ଏଟା ବି ସେଟ୍ ହେଇଛି। ତାପରେ ସେମିତି କରିକି ବାନ୍ଧିବେ, ବାନ୍ଧିଲା ପରେ ରେଡ଼ି ହେଇଯିବ।
ଡାଇସଟା ଦେ
ଆଉ ଦେଖନ୍ତୁ, 16ଟା ପିଲର ପାଇଁ ଯେଉଁ ଷ୍ଟାଣ୍ଡ ଅଲରେଡ଼ି ରେଡ଼ି ହେଇସାରିଛି। ଆମ ଅରୁଣ ଛିଡ଼ା ହେଇଛନ୍ତି ଶୁଭେନ ଭାଇଙ୍କ ପାଖରେ। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କମ୍ପ୍ଲିଟ୍, ଏଟା ବି ଗୋଟେ କମ୍ପ୍ଲିଟ୍, ଦେନ୍ ଏଟା ବି ଗୋଟେ କମ୍ପ୍ଲିଟ୍, ଇଏ ବି ଗୋଟେ ଅଛି, ଇଏ ବି ଗୋଟେ ଅଛି, ସେଠି ଅଛି। ଏମିତି ଏମିତି ସବୁଆଡ଼େ କମ୍ପ୍ଲିଟ୍ ହେଇଯାଇଛି, ଆଉ ନାହିଁ,
ବାବୁ ଏଇଠି।
ସବୁଠି କମ୍ପ୍ଲିଟ୍ ହେଇଯାଇଛି।
ସେ ଇଟାଟା
ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ ଯେଉଁଗୁଡ଼ାକ ଛଡ଼ା ହେଇଛି, ଏଇଟା ରହିବ ଖାଲି ତାର ଇଏ ପାଇଁ, ମାନେ ଷ୍ଟାଣ୍ଡ ପାଇଁ, ଯେଉଁ ବେସ୍ ହେବ, ବେସ୍ର ଷ୍ଟାଣ୍ଡ ପାଇଁ ଇଏ ରହିବ।
ତମ ପାଇଁ ଆମେ ତରତର ହେବେନି।
ଦେଖନ୍ତୁ ସାଙ୍ଗମାନେ, ଏଠି ବି ସେଇଭଳିଆ ବେସ୍ ଷ୍ଟାଣ୍ଡ ପାଇଁ। ଫାଇନାଲି ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଇଛି ଏମିତି, ତାପରେ ଢଳେଇ ହେବ। ଫାଇନାଲି ମୁଁ ଦେଖାଉଛି, ଏଇଟା 20 ଫୁଟ ହାଇଟ୍ ଅଛି। ଆଉ ପୁରା ଦେଖନ୍ତୁ, ସବୁଠି ମାନେ କ୍ଲିଅର ଅଛି। ପିଲର ଗୁଡ଼ାକ ଛିଡ଼ା ହେଇଛି ଷ୍ଟାଣ୍ଡ ବାଇ ଷ୍ଟାଣ୍ଡ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ କର୍ଣ୍ଣରରୁ ଆପଣଙ୍କୁ ଦେଖାଉଛି। ଏ କର୍ଣ୍ଣରରୁ
ସେ ଘରକୁ ଯିମି କୋଉ ବାଟେ?
ଦେଖନ୍ତୁ ସାଙ୍ଗମାନେ, ସବୁ ଖୁଣ୍ଟ ଏଇ ଷ୍ଟ୍ରେଟ୍ ହେଇକି ଅଛି।
ଆଉ ଏ ବାଟ ଧର, ଏଇଟା ରହିଲା ଗଳି।
ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ହାଇଟ୍ ଅଛି।
ଧକ୍କା ଖାଇବି।
ଦେଖନ୍ତୁ, ଆମର ଏ ଟୁଲୁ ବାବୁ ଅନେଇଛନ୍ତି। ଏ ପୁରା ଷ୍ଟାଣ୍ଡ
ଏ ବାଟ କଣ ଏମିତି ବାଟ ରହିବ?
ପୁରା କ୍ଲିଅର ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି।
ବଖରା ହେଲେ ବାଟ ଖୋଜିବା ସେ କରିଦେବେନି।
ମେସିନ୍ ଆଣ, ଏଇପଟ ହୋଲ କରିଦେମି, ଏଇପଟେ ଯିବା ଆସିବା। ମେସିନ୍ ଗୋଟେ ନେଇ ଆଣ, ମୁଁ ଏଇପଟ ହୋଲ କରିଦେମି, ସେଇପଟେ ଯିବା ଆସିବା କରିବ।
ଫାଇନାଲି ସାଙ୍ଗମାନେ, ଆମର ଦେଖ, ନୂଆ ଘର ତିଆରି ହେଉଛି, ବେସ୍ ଆଉ ଫାଉଣ୍ଡେସନ୍ ଅଲରେଡ଼ି ଷ୍ଟାଣ୍ଡ ହେଇସାରିଛି। ଆଉ 16ଟି ପିଲର ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଥିଲି କେମିତି ହେବ। କାଲି ତାକୁ ଢଳେଇ ପଡ଼ିବ। ଚାଲନ୍ତୁ ସେମାନେ ଯିବା, ଆମେ ଦେଖିବା ମିସ୍ତ୍ରୀ ସେଠି କ'ଣ କରୁଛନ୍ତି ଆଉ ତାଙ୍କ ସହିତ ଦୁଇ ପଦ କଥା ହେଇକି ଭିଡ଼ିଓଟି ଏଣ୍ଡିଙ୍ଗ କରିବା। ଚାଲନ୍ତୁ ସାଙ୍ଗମାନେ ଯିବା।
ଆଉ 2ଟା ପିଲର ହେଲେ କେତେ 50 କିଲୋ ଖଣ୍ଡ କରିବ।
ସେପଟ ବୁଲିକି ଆସ, ଏପଟରେ ଆସିଲେ।
ଦେଖନ୍ତୁ, ଫାଇନାଲି ଲାଷ୍ଟ ପିଲର ଥିଲା ଯେଉଁଟାକି ଷ୍ଟାଣ୍ଡ କରିସାରିଛନ୍ତି ଆଉ ସରି ଆସିଲାଣି।
କାହିଁକିନା ଖାଲ ନା ସେକରଟା ଆଉ ନହେଲେ।
ଟାଇମ୍ ଲେଟ୍ ହେଇଗଲାଣି। ଆଜି ଗୋଟେ ଦିନକରେ 16ଟି ପିଲର ଯେଉଁ ଷ୍ଟାଣ୍ଡ କରାହେଲା, ଆଉ ମିସ୍ତ୍ରୀ ବହୁତ ମେହନତ କରିବାକୁ ପଡ଼ିଛି। ବାକି ଅରୁଣ ଆଉ ଟୁଲୁ, ତାଙ୍କୁ ବି ବହୁତ ମେହନତ କରିବାକୁ ପଡ଼ିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ତବ ତକ ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।